ଶିବରାତ୍ର ପାଇଁ ସମସ୍ତ ଶୈବପୀଠ ଉତ୍ସବ ମୁଖର ହୋଇଉଠିଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟରୁ ସକଳେଶ୍ୱର ଶିବ ମନ୍ଦିରର ଦୃଶ୍ୟ କିନ୍ତୁ ନିଆରା। ଏଠାରେ ପୂଜିତ ହେଉଥିବା ସ୍ୱୟମ୍ଭୂ ଲିଙ୍ଗ 1828 ମସିହାଠାରୁ ପୂଜିତ ହେଉଥିବା ସ୍ଥାନୀୟ ଲୋକେ କୁହନ୍ତି। ଏହି ମନ୍ଦିରର ନବକଳେବର କରାଯାଇଛି। ମନ୍ଦିର ବେଢ଼ାରେ ନବଚଣ୍ଡୀ ମନ୍ଦିର ରହିଥିବାରୁ ଏହି ପୀଠ ଶିବ ଓ ଶକ୍ତି ଉପାସନାର ଏକ ଅନନ୍ୟ ପୀଠ। ଶିବରାତ୍ରି ସମୟରେ ମା ନବଚଣ୍ଡୀ ପୂଜକ ଗୋକୁଳ ଚନ୍ଦ୍ର ପାଣିଗ୍ରାହୀଙ୍କ ଶରୀରରେ କାଳିଶୀ ରୂପରେ ଆବିର୍ଭୂତା ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ସହ ଉପଦେଶ ଦେଇଥାନ୍ତି। ତେଣୁ ମାଙ୍କ ମୁଖ ନିଃସୃତ ବାଣୀ ଶୁଣିବା ପାଇଁ ଏଠାରେ ଜନସମାଗମ ହୋଇଥାଏ। ମା ନବଚଣ୍ଡୀ ଭକ୍ତମାନଙ୍କ ମନ ଜିଣିବା ପାଇଁ କଣ୍ଟା ଦୋଳିରେ ଝୁଲିଥାନ୍ତି। ଶିବରାତ୍ରି ପର ଅମାବାସ୍ୟା ଦିନ ମାନସିକଧାରୀମାନେ ନିଜ ଅଭୀଷ୍ଟ ପୂରଣ ହେଲା ପରେ ପାରା ବୋଦା ବଳି ଦିଅନ୍ତି। ଏହି ସମୟରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥାଏ।
ଶିବରାତ୍ର ସାର୍, ଆମର ଯେନ୍ ବଡ଼କୁଟୁରେ ଯେନ୍ ମନ୍ଦିର ଅଛି, ସକଳେଶ୍ୱର ଶିବ ମନ୍ଦିର, ଏଇଟା ରାଜା ରାଜୁଡ଼ା ଅମଳର ମନ୍ଦିର। ମୋତି ସିଂ ପାଟ ରାଜା 1828 ମସିହାରେ ଏଥିରେ ସ୍ଥାପନ କରିଥିଲେ। ତା ସହିତ ଶଗଡ଼ା ବନ୍ଦ ଯେନ୍ଟା ଅଛି ଆମର, ରାଣୀ ବନ୍ଦ, ବଡ଼ ବନ୍ଦ ସେ ନାଁରେ ପରିଚିତ ଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଚଣ୍ଡୀ ମା ନବଚଣ୍ଡୀଙ୍କ ମନ୍ଦିର ଅଛି, ସେଟା ବି ପାଖାପାଖି 70ରୁ 80 ବର୍ଷ ତଳର ମନ୍ଦିର।
ବଡ଼କୁଟରୁ ଗ୍ରାମରେ ଶ୍ରୀ ସକଲେଶ୍ୱର ମହାଦେବ 1818 ସାଲରେ ଉତ୍ପତ୍ତି ହେଇଥିଲେ। ସେଦିନୁ ଆମେ ଶିବରାତ୍ର କରି ଆସୁଛୁ। ପୂଜା ବିଧି ସବୁ ଚାଲୁଛେ। ସେ ବାଉଣ୍ଡରୀରେ ଚଣ୍ଡୀ, ନବଚଣ୍ଡୀ ମଧ୍ୟ ଅଛନ୍। ଆଜିକି 70-80 ବର୍ଷ ହେଇଯିବ ଚଣ୍ଡୀ ମନ୍ଦିର ମଧ୍ୟ। ଶିବରାତ୍ର ଦିନ 12ଟାରେ ଶିବଚଣ୍ଡୀ ମିଲନ ହୁଏ, ହରିହର ଭେଟ ହେଇସାରିଲା ପରେ। ଆଉ ଚଣ୍ଡୀ ମନ୍ଦିରରେ ତା ଶିବରାତ୍ର ବାସି ଦିନ ମାଙ୍କୁ ଯିଏ ଯାହା ମାନସିକ କରିଥିବେ, ତାହା ପୂରଣ ହେଲେ ଆଣିକରି ମାଙ୍କ ପାଦେ ସମର୍ପଣ କରିଦିଏ। ଏମିତି ହିସାବରେ ସବୁ ଚାଲୁଛେ ଆଉ।
ସକଲେଶ୍ୱର ଶିବ ମନ୍ଦିର ଆମର ଏ ପାଖରେ ବହୁତ ଦିନ ଯାତ୍ରା ହେଉଛି। ଆମର ଜାଣିବାରେ ମାନେ 200 ବର୍ଷର ବି ପୂର୍ବର କଥା ଏ। ତାରପରେ ଭକ୍ତ ବି ବହୁତ ଭିଡ଼ ହଉଛନ୍, ଯାତ୍ରୀ ବି ଆସୁଛନ୍।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।